ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଦାବି ପୂରଣ ପାଇଁ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସୁବର୍ଣ୍ଣପୁରରେ ସଭା। ଗତ 8 ତାରିଖରୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ନିଜ ନିଜ ଅଧିକାରୀଙ୍କୁ ସମୂହ ଛୁଟି ଦରଖାସ୍ତ ପ୍ରଦାନ କରି ଛୁଟିରେ ଅଛନ୍ତି। ଓଡ଼ିଶା ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ତ୍ରିପତି ବାଲାଜୀ ସାହୁ, ରାଜ୍ୟ ଆକ୍ସନ କମିଟି ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ନବରଙ୍ଗପୁର ରାଜସ୍ୱ ଅମଲା ସଂଘ ସଭାପତି କୈଳାସ ଦାସ, କୋରାପୁଟ ଅମଲା ସଂଘ ସମ୍ପାଦକ ମନୋଜ ବାରିକ, ବଲାଙ୍ଗୀର ରାଜସ୍ୱ ଅମଲା ସଂଘ ସଭାପତି ପ୍ରଭାତ ମଲ୍ଲିକ ମହୋଦୟ ପହଞ୍ଚି NGOCC ହଲରେ ଏକ ସାଧାରଣ ସଭାରେ ସାମିଲ ହୋଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବିଗୁଡ଼ିକ ହେଲା ଜିଲ୍ଲା ସ୍ତରୀୟ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ORSP 2017 ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରାଇବା, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ସଂକଳ୍ପପତ୍ର ସଂଖ୍ୟା 8898 ତାରିଖ 15/3/2024 ଅନୁଯାୟୀ ତଥା ସମସ୍ତ 30 ଗୋଟି ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟକୁ ଆଧାର କରି ନୂତନ ପଦବୀ ସୃଷ୍ଟି ଓ ପଦବୀ ପୁନର୍ଗଠନ କରାଯିବା, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରାଯିବା ସହ ଏପରି ଦାବି ପାଇଁ ଅଡ଼ି ବସିଛନ୍ତି ରାଜ୍ୟ ଆମଲା ସୁବର୍ଣ୍ଣପୁର ଜିଲ୍ଲା ସଂଘ।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ରାଜସ୍ୱ ଅମଲା ସଂଘ ତାର 10 ଦଫା ଦାବି ନେଇ ଆଜି 10 ଦିନରେ ପଦାର୍ପଣ କଲାଣି। ସରି, ନବମ ଦିନରେ ଆପଣମାନଙ୍କୁ କହିବାକୁ ଚାହେଁ, ରଖିବାକୁ ଚାହେଁ ଆମର ମତାମତ। 10ଟା ଦାବି ହେଲେ ମଧ୍ୟ ଆମର ମୁଖ୍ୟ ଦାବି ହେଉଛି କନିଷ୍ଠ ଅମଲାମାନଙ୍କର ମୂଳ ଦରମା ଲେଭେଲ୍ 9 ଆମର ମୂଳ ଦାବି। ତା ସହିତ ଆମର ପଦବୀ ପୁନର୍ଗଠନ, ନୂତନ ପଦବୀ ସୃଷ୍ଟି, ସ୍ୱାସ୍ଥ୍ୟ ବୀମା 20 ଲକ୍ଷ ପର୍ଯ୍ୟନ୍ତ ଆମେ ଦାବି କରୁଛୁ ସରକାରଙ୍କ ପାଖରେ। ଆଜି ନବମ ଦିନରେ ଆମର ଆନ୍ଦୋଳନ। ସରକାରଙ୍କର ଆଭିମୁଖ୍ୟ କ'ଣ ଆମେ ଜାଣିନାହୁଁ, କିନ୍ତୁ ସରକାରଙ୍କ ଉପରେ ଆପଣ ଭରସା ଅଛି ଆମର ଯେ ଲୋକଙ୍କ ସରକାର ମୋହନ ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ଅଳ୍ପ ଦିନ ଭିତରେ ବୋଲି ଆମେ ଆଶା ରଖିଛୁ। ତ୍ରିପତି ବାଲାଜୀ ସାହୁ, ରାଜ୍ୟ ସଭାପତି, ଓଡ଼ିଶା ରାଜସ୍ୱ ଅମଲା ସଂଘ।
ସରକାର ଗୋଟେ ଜିନିଷ ହେଉଛି ମୁରବୀ ହିସାବରେ ଆମକୁ ଆକ୍ଚୁଆଲି ଡାକିବା କଥା। ଘରର ମୁରବୀ ହିସାବରେ ଯେତେବେଳେ ଆମେ ଆମର 10 ଦଫା ଦାବି ରଖିଛୁ, ସେଟା ବିନା ଡିସ୍କସନ୍ରେ ଯେଉଁ ପଦକ୍ଷେପ ନେଲେ, ଗୋଟେ ପ୍ରକାର ଆପଣଙ୍କର ଧମକପୂର୍ଣ୍ଣ ଚିଠି ଦିଆଗଲା ଯେ ଆପଣମାନେ ଯଦି କାମରେ ଯୋଗ ନ ଦିଅନ୍ତି ତାହେଲେ ଆପଣମାନଙ୍କର ଦରମା ବନ୍ଦ ହେବ, ସେବା ପୁସ୍ତିକାରେ ଆପଣଙ୍କର ରିଫ୍ଲେକ୍ଟ କରାହେବ। ଏଇଟା ଗୋଟେ ଦୁର୍ଭାଗ୍ୟ ଥିଲା।
ଆପଣଙ୍କର କାଣା ଆକ୍ସନ୍ ରହିବା ଆଗକେ?
ଦେଖନ୍ତୁ, ଆମର ଦାବି ହେଉଛି ଏବେକାର ଦାବି ନୁହେଁ। ଗତ ସରକାରଙ୍କ ପାଖରେ 2017 ମସିହାରୁ ଆମର ଯେତେବେଳେ ସ୍ନାତକ ଆମର କ୍ୱାଲିଫିକେସନ୍ ଘୋଷଣା କରାଯାଇଥିଲା, ସେଇ ଦିନଠାରୁ ଆମର ଏଇ ଦାବି ରହିଛି, ଯେଉଁଟାକି ଆମର କନିଷ୍ଠ ରାଜସ୍ୱ ସହାୟକ ଦରମା ଯେହେତୁ ସ୍ନାତକ ହେଇଛି, ସେଇ ଅନୁସାରେ ଆମେ ଦାବି କରୁଛୁ ଲେଭେଲ୍ 9ରେ ଦେବା ପାଇଁ। ମୁଁ ଇଲେକ୍ସନ୍ କାଉନସିଲ୍ ଚେୟାରମ୍ୟାନ୍ ଅଛି ରାଜସ୍ୱ।